ହ୍ୟୁମାନ ସାଗର ଯେତେବେଳେ, ହ୍ୟୁମାନ ସାଗର ତ ଆଉ ଗୋଟେ ଆସିପାରିବେନି, ବଟ୍ ତାଙ୍କ ଭଳିଆ ଯଦି ଆଉ ଗୋଟେ କିଏ ଆସିଗଲା ଆଗକୁ, ତାହେଲେ ମେ ବି ପୁଣି ବନ୍ଦ ହେବ। ମୋର କିଛି ବି ଆଇଡ଼ିଆ ନାହିଁ। ମୁଁ ତ ଷ୍ଟୁଡ଼ିଓ ଆସିଲା ପରେ ହିଁ ଜାଣିଲି। ମୋତେ ଜଣା ନଥିଲା, ମୋତେ କିଛି ଇନଫର୍ମେସନ୍ ନଥିଲା। ବଟ୍ ମୁଁ ଜାଣିକି ଖୁସି ହେଲି ଯେ ମୋର ଲଚକମଣି ଗୀତଟି ସେ ଗାଇଛନ୍ତି ବୋଲି ସେପଟେ।
ଓକେ, ଯିବା। ଆଜି ଆମର ସୌଭାଗ୍ୟ, ଆମେ ଷ୍ଟୁଡିଓରେ ଆପଣଙ୍କୁ ପାଇଛୁ। ବହୁତ ବ୍ୟସ୍ତ ବହୁଳ ଲାଇଫରୁ କ'ଣ କହିବେ, ଆଜି କ'ଣ ଗୀତ ସବୁ ଚାଲିଛି?
ଆଜି ରୋଶରାଜ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରୁଛୁ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତ, ଯେଉଁଟା ବହୁତ ଜଲ୍ଦି ରିଲିଜ୍ ହେବ ଗୋଟେ ବହୁତ ସୁନ୍ଦର ଚ୍ୟାନେଲରେ। ସେଟା ଏବେ ଯାଏଁ ସସ୍ପେନ୍ସ ଅଛି, ଆପଣମାନେ ଆଗକୁ ଆଗକୁ ଜାଣିବାକୁ ପାଇବେ। ଆଉ କୁମାର ପ୍ରଦୀପ ବହୁତ ସୁନ୍ଦର ଭାବରେ କମ୍ପୋଜ୍ କରିଛନ୍ତି, ଦେବସ୍ମିତା ଲେଖିଛନ୍ତି ଏବଂ ମୋ ସହିତ ଡୁଏଟ୍ ଗାଉଛନ୍ତି ବହୁତ ଭଲ ଆସାମର ଜଣେ ବହୁତ ହି ପ୍ରସିଦ୍ଧ ସିଙ୍ଗର ବିପୁଲ ଦାସ। ତ ଆଶା କରୁଛି ସମସ୍ତଙ୍କୁ ଗୀତଟି ଭଲ ଲାଗିବ।
ଆଚ୍ଛା, ବିପୁଲ ଦାସଙ୍କ ସହିତ ଯେଉଁ ଗୀତଟି ଗାଇଲେ ବର୍ତ୍ତମାନ ପାଇଁ, କେମିତି କ'ଣ ରହିଲା? ତାଙ୍କର ଟ୍ୟୁନିଂ କେମିତି କ'ଣ ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ ଦେଖା ହେଲି ଆଉ ବହୁତ ଏନକରେଜିଂ ଆଉ ବହୁତ ବଢ଼ିଆ ଭଏସ୍, ବହୁତ ସୁନ୍ଦର ଲାଗିଲା ଗାଇକି।
ଯେଉଁ କଥା ଗୋଟେ କୁହାଯାଉଥିଲା କି ହ୍ୟୁମାନ ସାଗର ଯେତେବେଳଠୁ ଷ୍ଟାଣ୍ଡିଂରେ ଥିଲେ, ସେତେବେଳେ ବଲିଉଡ଼ ସିଙ୍ଗର ଆସିପାରୁନଥିଲେ। ଏବେ ଆସ୍ତେ ଆସ୍ତେ ଆମେ ଦେଖୁଛୁ ଜଣେ ପରେ ଜଣେ ସିଙ୍ଗର ଆସୁଛନ୍ତି।
ଦେଖନ୍ତୁ, ଆଉ ସେ ବିଷୟରେ ମୋ ମନ୍ତବ୍ୟ ଦେବାଟା ଭୁଲ ହେବ, କିନ୍ତୁ ହଁ, ମାନେ ଯେବେ ଯାଏଁ ତାଙ୍କର ଗୋଟେ ପ୍ରପର୍ ରିପ୍ଲେସମେଣ୍ଟ ମିଳିନି, କ'ଣ ନାହିଁ କ'ଣ ଏକ୍ସପେରିମେଣ୍ଟ ତ ମ୍ୟୁଜିକ୍ ଡାଇରେକ୍ଟର୍ସ ମାନଙ୍କୁ କରିବାକୁ ହିଁ ପଡ଼ିବ, because ସେମିତି ଗୋଟେ ଦମଦାର ଭଏସ୍ ଯେବେ ଯାଏଁ ଆସିନି, ଫ୍ରେଶ୍ ଭଏସ୍ଟେ, ମେ ବି ଆଉ ଗୋଟେ ହ୍ୟୁମାନ ସାଗର ଯେତେବେଳେ, ହ୍ୟୁମାନ ସାଗର ତ ଆଉ ଗୋଟେ ଆସିପାରିବେନି, ବଟ୍ ତାଙ୍କ ଭଳିଆ ଯଦି ଆଉ ଗୋଟେ କିଏ ଆସିଗଲା ଆଗକୁ, ତାହେଲେ ମେ ବି ପୁଣି ବନ୍ଦ ହେବ।
ଆଚ୍ଛା, ଆମେ ବିପୁଲଙ୍କ ସହିତ କଥା ହେଉଥିଲୁ। ତାଙ୍କର ସେ ଆପଣଙ୍କର ଗୋଟେ ଗୀତ ଲଚକମଣି ଗୀତଟିକୁ ସେ ତାଙ୍କର ସେପଟେ ଗାଇଛନ୍ତି।
ଆଚ୍ଛା।
ହଁ। ତ ଲଚକମଣି ଗୀତ ଯେତେବେଳେ ଗାଇଛନ୍ତି, ତାଙ୍କୁ ମାନେ ଆପଣଙ୍କୁ କ'ଣ ସେ ପୂର୍ବରୁ ଜାଣିଥିଲେ ନା ନାଇଁ?
ମୋର କିଛି ବି ଆଇଡ଼ିଆ ନାହିଁ। ମୁଁ ତ ଷ୍ଟୁଡ଼ିଓ ଆସିଲା ପରେ ହିଁ ଜାଣିଲି। ମୋତେ ଜଣା ନଥିଲା, ମୋତେ କିଛି ଇନଫର୍ମେସନ୍ ନଥିଲା। ବଟ୍ ମୁଁ ଜାଣିକି ଖୁସି ହେଲି ଯେ ମୋର ଲଚକମଣି ଗୀତଟି ସେ ଗାଇଛନ୍ତି ବୋଲି ସେପଟେ।
ଓକେ, କେମିତି ଦେଖୁଛନ୍ତି ଗୀତଟି, କେତେ କ'ଣ ହିଟ୍ ହେବ? ଆପଣ ତ ଏତେ ହିଟ୍ ଗୀତ ଗାଇଛନ୍ତି।
ଦେଖନ୍ତୁ, ହିଟ୍ ଗୀତର ଫର୍ମୁଲା କାହାକୁ ବି ଜଣା ନାହିଁ, ନା ମୋତେ ଜଣା ଅଛି। ଯଦି ଜଣାଥାନ୍ତା, ତାହେଲେ ସବୁ ଗୀତ ହିଟ୍ ହେଇଯାଉଥାନ୍ତା। ହିଟ୍ ଗୀତ, ଆମେ ଗୀତ ବନଉ, ହିଟ୍ ଅଡ଼ିଏନ୍ସ କରନ୍ତି। କ୍ରେଡ଼ିଟ୍ ଆମର କେବେ ବି ନୁହେଁ। ଗୋଟିଏ ବି ଗୀତ ଆଜି ଯାଏଁ ମୁଁ କହିପାରିବିନି ଗ୍ୟାରେଣ୍ଟି ଦେଇକି ଯେଟା 100% ହିଟ୍ ହେବ। ଭଲ ଗୀତ ଅଡ଼ିଏନ୍ସ ଆମଠୁ ବାଛନ୍ତି, ଆମେ ଗୀତ ଦଉ, ସେମାନେ ଗୀତ ହିଟ୍ କରନ୍ତି।
ଯୋଉ ଅନ୍ତରାଙ୍କ ଯୋଉ ଓଠର ଏଇଠି ଗୋଟେ ଯୋଉ କଳାଜାଇ ଅଛି, ଏଇ କଳାଜାଇଟା ପାଇଁ ଗୀତ ହିଟ୍ ହେଇଯାଏ କି?
ଏ ଯୋଉ ଫାଲତୁ କଥା ତମେ ସବୁ କହିବ, ଆଜି ଯାଏଁ ଲୋକ ଜାଣିପାରିଲେନି ଏଇଟା କଳା ଯାଇକି ନାହିଁ। 90% ଲୋକ ଥାନ୍ତି ଏଠି କ'ଣ ଗୋଟେ ଲାଗିଛି। ତ ଏଇଟା ଯଦି ରାଜ ହୁଅନ୍ତା, ତାହେଲେ ଲୋକ ଏଇଠି ଫୁଲ ଚନ୍ଦନ ଦେଇ ପୂଜା କରନ୍ତେ।
ଆମେ ଆଉ ଜଣେ ଅଭିନେତା ମିହିର ଦାସଙ୍କର ବି ଗୋଟେ ଥିଲା, ତାଙ୍କୁ ବି ଲୋକ ପୂଜା କରୁଛନ୍ତି। ଅନ୍ତରଙ୍ଗର ବି ଗୀତ ହିଟ୍ ହଉଛି। ଏଇ ପାଖାପାଖି ରହିଲେ କିଛି ଗୋଟେ ହବ।
ଥିବ କିଛି, ରିସର୍ଚ୍ଚ କଲେ ଜଣା ପଡ଼ିବ।
ଓକେ, ପ୍ରଦୀପ ବିଷୟରେ କ'ଣ କହିବେ, କେମିତି କ'ଣ ଲାଗେ?
ପ୍ରଦୀପଙ୍କ ସାଙ୍ଗରେ ଆଗରୁ ମୁଁ ବହୁତ ଗୁଡ଼ିଏ ଗୀତ କରିଛି। ବହୁତ ଭଲ ମ୍ୟୁଜିସିଆନ୍, ବହୁତ ଭଲ ମଣିଷ, ବହୁତ ଡିସେଣ୍ଟ ଆର୍ଟିଷ୍ଟ ଜଣେ। ତ ଏଇଥରକ ବି ତାଙ୍କ ସହିତ କାମ କରିକି ବହୁତ ଭଲ ଲାଗିଲା। ବହୁତ ଆର୍ଟିଷ୍ଟମାନଙ୍କୁ ବହୁତ ଫ୍ରିଡ଼ମ୍ ଦିଅନ୍ତି ସେ ଗୀତ ବନେଇଲା ବେଳେ, ଯେ ଆପଣଙ୍କୁ ଯେମିତି ଠିକ୍ ଲାଗୁଛି ସେମିତି କରନ୍ତୁ। ବହୁତ କମ୍ କମ୍ପୋଜର୍ ସେମିତି ଥାଆନ୍ତି। ତ ବହୁତ ଭଲ ଲାଗିଲା ତାଙ୍କ ସହିତ ବି ଆଉ ଥରେ କାମ କରିକି।